କାଙ୍ଗାଳ ହୋଇଯାଇଛି ପାକିସ୍ତାନ। କ୍ରିକେଟରକୁ ଦେବା ପାଇଁ ପାଖରେ ନାହିଁ ପଇସା। ମ୍ୟାନ୍ ଅଫ୍ ଦ ମ୍ୟାଚ୍ ବିଜେତାଙ୍କୁ ଦେଲେ ଛେଳି ଏବଂ ତେଲ ବୋତଲ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନୀ କ୍ରିକେଟ ଦଳର ମାନଦଣ୍ଡରେ ଯଥେଷ୍ଟ ହ୍ରାସ ଘଟିଛି, ଯାହା ପାଇଁ ପାକିସ୍ତାନୀ ଖେଳାଳି ଏବଂ ଦଳକୁ ଟାର୍ଗେଟ କରି ଟ୍ରୋଲମାନଙ୍କର ଅଭାବ ନାହିଁ। ସାଧାରଣତଃ କ୍ରିକେଟରେ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳିଙ୍କୁ ଏକ ଚମକଦାର ଟ୍ରଫି ଏବଂ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ମିଳିଥାଏ। କିନ୍ତୁ ଯଦି ଜଣେ ପାକିସ୍ତାନୀ ଖେଳାଳିଙ୍କୁ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ଭାବରେ ମନୋନୀତ କରାଯିବା ପାଇଁ ଏକ ଛେଳି ଏବଂ ଦୁଇଟି ତେଲ ବୋତଲ ମିଳେ, ତେବେ ଆପଣ କ'ଣ ଏହାକୁ ବିଶ୍ୱାସ କରିବେ? ଏହିପରି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଭାଇରାଲ ଏକ ଭିଡିଓରେ ଜଣେ ପାକିସ୍ତାନୀ ଜର୍ସି ପିନ୍ଧିଥିବା cricketer player of the match ପୁରସ୍କାର ଗ୍ରହଣ କରିବାକୁ ପହଞ୍ଚିଛନ୍ତି। ତାଙ୍କୁ ପୁରସ୍କାର ସ୍ୱରୂପ ଏକ ଛେଳି ପ୍ରଦାନ କରାଯାଇଥିଲା, ଯାହାକୁ ତାଙ୍କ ସାମ୍ନାରେ ରଖାଯାଇଥିଲା। ଏହା ସହ ତାଙ୍କୁ ଦୁଇଟି ତେଲ ବୋତଲ ମଧ୍ୟ ଦିଆଯାଇଥିଲା। ପୋଷ୍ଟରେ ଦାବି କରାଯାଇଛି ଯେ ପାକିସ୍ତାନରେ ପ୍ଲେୟର ଅଫ୍ ଦ ମ୍ୟାଚ୍ ଜିତିବା ପାଇଁ ସମାନ ପୁରସ୍କାର ଦିଆଯାଏ। ହେଲେ ଫ୍ୟାକ୍ଟ ଚେକ୍ରୁ ଜଣାପଡ଼ିଲା ଯେ ଭିଡିଓଟି ନକଲି ଏବଂ ଏଆଇ ବ୍ୟବହାର କରି ସୃଷ୍ଟି କରାଯାଇଛି।